ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ପୁଣି ଫଟାଫଟ ଟିଫିନ୍ ରେସିପିଟେ ନେଇକି ଆସିଛି। ବହୁତ ଜଲ୍ଦି ହେଇଯିବ। ଆପଣମାନେ ଥରେ ଏମିତି ଟ୍ରାଏ କରିବେ। ଆପଣମାନେ ଆଳୁ ପରଟାର ରେସିପି ଦେଖିକି ଜାଣିପାରୁଥିବେ। ଘରେ ତ ଆଳୁ ସିଝା ସବୁବେଳେ ଆଭେଲେବୁଲ୍ ଥାଏ, ନଥିଲେ ବି ପ୍ରେସରରେ ସାଙ୍ଗେ ସାଙ୍ଗେ ଦେଇଦେବେ, କିଛି ନାହିଁ। ମୁଁ ଏଇଟା ବିନା ପିଆଜ ରସୁଣ ପ୍ରସ୍ତୁତ କରିଛି। ଆପଣ ପିଆଜ ରସୁଣ ବି ପ୍ରସ୍ତୁତ କରିପାରିବେ ଏ ଟାଇପ୍ର ଆଡ଼୍ କରିକି। ମୁଁ ଏଥିରେ ବେସିକ୍ ମସଲା ମୋର ଯାହାର ଆଳୁ ସିଝାରେ, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ, ଆଉ ଟିକେ ଚାଟ୍ ମସଲା ଚଟପଟା ଲାଗିବା ପାଇଁ ପକାଇ ଦେଇଛି, ଧନିଆ ପତ୍ର, ସବୁକୁ ଏମିତି ମିକ୍ସ କରିଦେଇଛି ପୁରା। ତାପରେ ଅଟା ଗୁଡ଼ାକୁ ଆପଣ ଏମିତି ପୁରା ଢୋ ଭଳିଆ ପ୍ରସ୍ତୁତ କରିଦେବେ। ମଣ୍ଡା ପିଠା ଯେମିତି ଆମର କରନ୍ତି, ସେମିତି କରିକି ତା ଭିତରେ ପୁର ଦେଇଦେବେ। ପୁର ଦେଇକି ତାକୁ ଗୋଲ ସେପ୍ରେ କରିଦେବେ। ତାପରେ ଅଟା ଛାଟା ଦେଇକି ଆପଣ ଆସ୍ତେ ଆସ୍ତେ ଟିକେ ବେଲିବେ। ତଥାପି ଏଇଟା ଟିକେ ମୋତେ ମାନେ ବେଲିଲା ବେଳେ ଫେଲିଗଲା ଭଳି ଲାଗେ। ମୁଁ ଆଉ ଗୋଟେ ବି ଦେଖିଦେବି ଆପଣଙ୍କୁ କେମିତି କରୁଛି। ସେଇଟା ମୋତେ ଇଜି ଲାଗେ ଆଠୁ। ଆପଣ ରୁଟି ଯେମିତି ବେଲନ୍ତି, ପୁରା ପତଳା କରିକି ରୁଟି ବେଲିଦେବେ। ଦୁଇଟା ରୁଟି ମାନେ ବେଲିଦେବେ। ମୁଁ ଦେଖାଉଛି କେମିତି କରୁଛି, ଆପଣ ଦେଖିକି ସେଇ ଟାଇପ୍ର କରିପାରିବେ କି ଆପଣ ଯେଉଁଟା କମ୍ଫର୍ଟେବୁଲ୍ ଆପଣ କରିପାରିବେ। ରୁଟି ପୁରା ପତଳା କରି ବେଲିଦେବେ। ମଝିରେ ଏମିତି ଷ୍ଟଫିଂ ଗୁଡ଼ାକ ପୁରା ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିକି ଆଉ ଗୋଟେ ପତଳା ରୁଟି ବେଲିଥିବେ ଯେଉଁ, ତା ଉପରେ ଏମିତି ପକାଇଦେବେ। ପକାଇ ଦେଇକି ଚାରିପଟେ ଟିକେ ପ୍ରେସ୍ କରିଦେବା। ଏଇଟା ବଢ଼ିଆ ଲାଗେ, ସଫ୍ଟ ବି ରୁହେ ବହୁତ ସମୟ ଯାଏଁ ଆଉ ଖାଇବାକୁ ବି ଭଲ ଲାଗେ, ବହୁତ ପୁର ଥାଏ ଯେହେତୁ। ଆଉ ମୋତେ ସେଇଟା ଟିକେ ମାନେ ବେଲିଲା ବେଳେ ମାନେ କମ୍ଫର୍ଟେବୁଲ୍ ତା ଦେହରେ ହୁଏନି, ଫେଲିଯାଏ ଚାରିଆଡ଼େ, ବେଲଣା ଚକି ଚାରିଆଡ଼େ ହୁଏ, ମୋତେ ଆସେନି। ଆପଣ ଯଦି ସୁବିଧାରେ ଆସୁଥିବ, ଆପଣ ଯେଉଁ ପ୍ରକାର ଭଲ ଲାଗୁଥିବ ଆପଣ କରିପାରିବେ। ତାକୁ ତେଲ ଦେଇକି ଭଲ ଭାବରେ ଏପଟ ସେପଟ କରିକି ଆପଣ ଏମିତି ଲାଲ କରିକି ପୁରା ସେକିଦେବେ। ଘିଅରେ ହେଉ, ତେଲରେ ହେଉ, ସେକିଦେବେ। ପୁରା ରେଡ଼ି ହେଇଗଲା ଆମର ଆଳୁ ପରଟା। ଦହି କି ଆଚାର ସହିତ ଖାଇପାରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।